Hello dear students, welcome to Saf Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ସପ୍ତମ ବିଜ୍ଞାନ ବହିର ପୋଷଣ ଚାପ୍ଟରର ପାର୍ଟ 4କୁ ଦେଖିବା। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1, 2 and 3 upload ହୋଇସାରିଛି। ଯେଉଁମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ସେମାନେ ନିଶ୍ଚିତ ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟ, ଯାହାର ନେମ୍ ହେଉଛି କ୍ଲାସ୍ ସେଭେନ୍ଥ ବିଜ୍ଞାନ, ଓକେ, ତ କ୍ଲାସ୍ ସେଭେନ୍ଥ ବିଜ୍ଞାନ ନାମକ ପ୍ଲେଲିଷ୍ଟକୁ ଆପଣ ଯାଆନ୍ତୁ, ସେଠାରେ ଏହି ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଓକେ, ତ ଆଜି ଆମେ ପଢ଼ିବା ପିଲାମାନେ ଅନ୍ୟ ଉପାୟରେ ଜୀବ ପୋଷଣ। ଓକେ, ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ନାଇଁ କି? ଆଉ ସେମାନଙ୍କୁ କୁହାହେଉଛି ପରଭୋଜୀ। ଅର୍ଥାତ୍ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାକୁ କୁହାହେଉଛି ସ୍ୱଭୋଜୀ। ତାକୁ କ'ଣ କୁହାହେଉଛି? ତାକୁ କୁହାହେଉଛି ସ୍ୱଭୋଜୀ। ଆଉ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର ରୁହେ, ତାକୁ କୁହାହେଉଛି ପରଭୋଜୀ। ତାକୁ କ'ଣ କୁହାଯାଏ ନା ପରଭୋଜୀ। ଆଚ୍ଛା, ସ୍ୱଭୋଜୀମାନେ କ'ଣ ପାଇଁ ସ୍ୱଭୋଜୀ ଅଟନ୍ତି? ଯେହେତୁ ପିଲାମାନେ ଏମାନଙ୍କର ଶରୀରରେ ସବୁଜ କଣା ଥାଏ। କ'ଣ ଥାଏ? ସବୁଜ କଣା। ଏଇ ସବୁଜ କଣା କ'ଣ ସାହାଯ୍ୟ କରେ ଏମାନଙ୍କୁ ନା, ଏ ସବୁଜ କଣା ଥିବା ଯୋଗୁଁ ଏମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ନିଜ ପାଇଁ ନିଜେ ରୋଷେଇ ତିଆରି କରିପାରନ୍ତି। କିନ୍ତୁ ପରଭୋଜୀମାନଙ୍କର ଏହି ସବୁଜ କଣା ନଥାଏ। ନଥିବା ଯୋଗୁଁ ଏମାନେ ଆଲୋକକୁ ବ୍ୟବହାର ବା ଆଲୁଅକୁ ବ୍ୟବହାର କରିକିରି ରୋଷେଇ କରିପାରନ୍ତି ନାହିଁ। ବୁଝିପାରିଲ ପିଲାମାନେ? ଯେତିକି କବକ ଅଛି, ସବୁ ଯାକ ଗୋଟେ ଗୋଟେ ପରଜୀବୀ ଅଟନ୍ତି। ବୁଝିପାରୁଛ ନା? ଠିକ୍ ସେ ପ୍ରକାରେ ପ୍ରାୟ ସମସ୍ତ ପ୍ରାଣୀମାନେ ମଧ୍ୟ ଗୋଟେ ଗୋଟେ ପରଜୀବୀ ଅଟନ୍ତି। ଯେତିକି ଆମର ନିର୍ମୂଳି, ମଲାଙ୍ଗ, ଏ ଯାକ ପିଲେ ନାଁ ଯାକ ମନେ ରଖ। ନିର୍ମୂଳି, ମଲାଙ୍ଗ ଏ ଯାକ ଗୋଟେ ଗୋଟେ ପରଜୀବୀ ଉଦ୍ଭିଦ ଅଟନ୍ତି। ଓକେ, କେତେ ଯେଉଁ ପ୍ରୋଟୋଜୋଆ ଅଛି, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପରଜୀବୀ ଅଟନ୍ତି। ଆଉ ମୋଟାମୋଟି ରୂପେ ପରଭୋଜୀ ପୋଷଣକୁ ଆମର ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଗୋଟେ ହେଉଛି ମୃତଭୋଜୀ, ପରଜୀବୀ, ସହଜୀବୀ ଆଉ ପ୍ରାଣୀ ପୋଷଣ। ତ ମୁଖ୍ୟ ମୁଖ୍ୟ ଚାରିଟା ଆମେ ଏବେ ଦେଖିବା ଆମେ। ଓକେ ପିଲାମାନେ, ଦେଖ, ମୃତଭୋଜୀ ପୋଷଣ। ତୁମେ ପିଲାମାନେ ଛତୁ ଦେଖିଥିବ ଆଉ ଖାଇଥିବ ମଧ୍ୟ, କମଳା ଚୋପା ଦେଖିଛ, ପାଉରୁଟି ଦେଖିଛ। ଓକେ, ସେଇଗୁଡ଼ିକୁ ଯଦି ଆମେ ଅଧିକ ସମୟ ରଖିଦେଉଛେ, କ'ଣ ହେଉଛି ନା ସେଥିରେ ଫିମ୍ପି ଲାଗିଯାଉଛି। ବୁଝିପାରୁଛ? ତ ସେ ଛତୁ ଯେଉଁ ଆମେ ଖାଉଛେ କିମ୍ବା ଯେଉଁ ବି ଜିନିଷକୁ ଆମେ ଅଧିକ ସମୟ ରଖିଦେଲେ ଯେଉଁ ଫିମ୍ପି ଲାଗିଯାଉଛି, ଏ ଯାକ ହେଉଛି ଗୋଟେ ଗୋଟେ କବକର ଉଦାହରଣ। କାହାର ଉଦାହରଣ ପିଲାମାନେ? ଗୋଟେ ଗୋଟେ କବକ। ଓକେ, ଆଉ ଏଇ କବକ ଗୁଡ଼ିକ ଯେଉଁ ପ୍ରକାର ପୋଷଣ କରନ୍ତି, ଯେଉଁ ପ୍ରକାର ଖାଆନ୍ତି, ଏମାନଙ୍କର ପୋଷଣକୁ କୁହାଯାଏ ମୃତଭୋଜୀ ପୋଷଣ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତାହେଲେ କିପରି ଏମାନେ ମୃତଭୋଜୀ ପୋଷଣ କରନ୍ତି? ମନେ ରଖ, ଯେଉଁ ଜୀବମାନେ ମୃତଭୋଜୀ ପୋଷଣ କରନ୍ତି ସେମାନେ କ'ଣ କରିବେ ଜାଣିଛ ନା? ଦେଖ, ଗୋଟେ ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଅଛି ଛତୁ ଅଛି, ନାଇଁ କି? ଛତୁ ଯେତେବେଳେ ଖାଦ୍ୟ ଖାଇବ କିମ୍ବା ଫିମ୍ପି ଯେତେବେଳେ ଖାଦ୍ୟ କିପରି ଖାଇବ ମୃତଭୋଜୀ ପୋଷଣ ମାଧ୍ୟମରେ? ଦେଖ, ଆ ପାଖରେ କ'ଣ ହେବ ନା କିଛି ଗୋଟେ ଖାଦ୍ୟ ଆସିବ। ସେ ଖାଦ୍ୟ କ'ଣ ବି ହେଇପାରେ, ବୁଝିପାରୁଛ ନା? ତ ଏଇ ଯେଉଁ ଛତୁ ହଉ କିମ୍ବା ଫିମ୍ପିମାନେ କ'ଣ କରିବେ ନା ତାଙ୍କ ଶରୀର ଭିତରେ ଥିବା କିଛି ରସ, ଶରୀର ଭିତରେ ଥିବା କିଛି ପାଚକ ରସ, ଯାହାକୁ ଆମେ ପାଚକ ରସ କହିପାରିବା। କ'ଣ କହିପାରିବା ନା ପାଚକ ରସ। ଏମାନଙ୍କ ଶରୀର ଭିତରେ ଥିବା କିଛି ପାଚକ ରସକୁ କ'ଣ କରିବେ ନା ବାହାରେ କାଢ଼ିକିରି ପକେଇବେ। କିଏ ପକେଇବ? ଏଇ ଯେଉଁ ଫିମ୍ପି କିମ୍ବା ଛତୁ ଗୁଡ଼ିକ ନିଜ ଶରୀର ମଧ୍ୟରେ ଥିବା ପାଚକ ରସକୁ ବାହାର କରିକିରି ଏଇ ଯେଉଁ ଖାଦ୍ୟ ଉପରେ ପକେଇବେ। ଖାଦ୍ୟ ଉପରେ ପକେଇଲେ କ'ଣ ହେବ ନା ସେ ଖାଦ୍ୟଟା ସରଳୀକୃତ ହେଇଯିବ। ସରଳୀକୃତର ଅର୍ଥ ହେଉଛି ପିଲାମାନେ ଛୋଟ ଛୋଟ ହେଇଯିବ, ମାନେ ଖାଦ୍ୟ କଣିକାଟା ବଡ଼ରୁ ବା ଜଟିଳରୁ ସରଳ ହେଇଯିବ, ଛୋଟ ଛୋଟ ହେଇଯିବ। ଛୋଟ ଛୋଟ ହେଲା ପରେ କ'ଣ ହେବ ନା ତାପରେ ଆକୁ ଏମାନେ ଖାଇବେ। ଏ ଯେଉଁ ଛତୁ ଆଉ ଫିମ୍ପି ମାନେ ଏଇ ଯେଉଁ ଛୋଟ ଖାଦ୍ୟଟାକୁ ଖାଇବେ। ଏ ପ୍ରକାର ପୋଷଣକୁ ମୃତଭୋଜୀ ପୋଷଣ ବୋଲି ପିଲାମାନେ କୁହାଯାଏ। ଆଉ ଆମେ ଯେଉଁ ଖାଦ୍ୟ ଖାଉଛେ ଏ ପ୍ରକାର ନାହିଁ। ଆମେ କ'ଣ କରୁଛେ ନା ଆମେ ଖାଦ୍ୟକୁ ପୁରା ପାଟିରେ ପକେଇକିରି ଆମର ପାକସ୍ଥଳୀରେ ନେଇଯାଉଛେ। ପାକସ୍ଥଳୀରେ ପାଚକ ରସ ବାହାରୁଛି, ଆଉ ସେ ପାଚକ ରସ କ'ଣ କରୁଛି ନା ଖାଦ୍ୟ ଗୁଡ଼ିକୁ ସରଳୀକୃତ କରୁଛି। ତାପରେ ତାକୁ ଆମେ ହଜମ କରୁଛେ। କିନ୍ତୁ ମୃତଭୋଜୀ ପୋଷଣରେ କ'ଣ ହୁଏ ନା ଏମାନେ ଶରୀର ଭିତରକୁ ନେଇକରି ପାଚକ ରସ ପକେଇବେନି, ଶରୀର ବାହାରେ ହିଁ ପାଚକ ରସ ଏମାନେ ପକେଇଦେବେ। ଓକେ, ତ ପିଲାମାନେ ବର୍ଷା ଦିନରେ ଯେଉଁ ଜାଗାରେ ଗଛ ଡାଳପତ୍ର ନଡ଼ା ପ୍ରଭୃତି ପଡ଼ିକି ରହିଥାଏ, ସେଠାରେ ସାଧାରଣତଃ ଛତୁ ଉଠୁଥାଏ, ନାଇଁ କି? ସେହିପରି ବାସି ହୋଇଥିବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ମଧ୍ୟ ଫିମ୍ପି ଲାଗିଯାଏ। ଛତୁ ଆଉ ଫିମ୍ପିମାନଙ୍କୁ ସାଧାରଣତଃ କବକ ବୋଲି କୁହାଯାଏ। ଆଉ ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି ବୋଲି ଯେଉଁଟାକି ମୁଁ ଏବେ କହୁଥିଲି। ଏହି ରସ କ'ଣ ହେବ ନା କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେହି ସରଳୀକୃତ ପଦାର୍ଥକୁ ଛତୁ ଆଉ ଫିମ୍ପିମାନେ ଖାଇଥାନ୍ତି। ଆଉ ଯେହେତୁ ସେଇ ସରଳୀକୃତ ପଦାର୍ଥ ଗୁଡ଼ିକ ମୃତ ଅଟନ୍ତି, ଆଉ ମୃତ ଗୁଡ଼ିକୁ ଯେହେତୁ ଏମାନେ ଖାଆନ୍ତି, ଏମାନଙ୍କୁ ମୃତଭୋଜୀ ପ୍ରାଣୀ ବୋଲି ମଧ୍ୟ ଏମାନଙ୍କୁ କୁହାଯାଏ। ଓକେ ପିଲାମାନେ, ନେକ୍ସଟ ଦେଖ, ଏଠି ଗୋଟେ ଆକ୍ଟିଭିଟି କହିଛି ଯେ ଖଣ୍ଡିଏ ପାଉରୁଟି ନିଅ, ତାପରେ ଟିକେ ପାଣି ଛିଞ୍ଚି ଦିଅ, ତାକୁ ସେମିତି ଅନ୍ଧାର ଜାଗାରେ ସୂର୍ଯ୍ୟାଲୋକ ଠାରୁ ଦୂରରେ ରଖିଦିଅ 2-3 ଦିନ। ତାପରେ ଯେତେବେଳେ 2-3 ଦିନ ପରେ ଆଣିବା, ସେଥିରେ ଫିମ୍ପି ଲାଗିଯାଇଥିବ। ତାକୁ ନେଇକରି ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ପାଇଁ କୁହାଯାଇଛି। ତ ଦେଖିଲେ ନିହାତି ଆମେ ସେଥିରେ ଦେଖିପାରିବା କିଛି ଫିମ୍ପି ଗୁଡ଼ିକ ସେଥିରେ ଲାଗିଥିବାର ଆମେ ପିଲାମାନେ ଦେଖିପାରିବା। ଓକେ।
ଦେଖ, କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ କବକ ଆମକୁ ସାହାଯ୍ୟ କରନ୍ତି। ଯେମିତି ଦେଖ, ଇଷ୍ଟ। ପିଲାମାନେ, ତୁମେ ଦେଖିଥିବ ଯେଉଁ ପକୁଡ଼ି ଖାଉଛ, ସେ ପକୁଡ଼ିରେ ପକୁଡ଼ି ଗୁଡ଼ିକ ମାନେ ତିଆରି କରିବା ପୂର୍ବରୁ ସେଥିରେ ଏକ ପାଉଡ଼ର ପକା ହେଉଛି। ସେ ପାଉଡ଼ର ହେଉଛି ଇଷ୍ଟ ପାଉଡ଼ର, ଯାହାକୁ ବେକିଂ ପାଉଡ଼ର ମଧ୍ୟ କୁହାଯାଏ। ଓକେ, ତ ଇଷ୍ଟ ପାଉଡ଼ର ଯାହା, ବେକିଂ ପାଉଡ଼ର ତାହା। ତ ସେ ଇଷ୍ଟ କିମ୍ବା ବେକିଂ ପାଉଡ଼ର ପକାଇବା ଦ୍ୱାରା କ'ଣ ହେଉଛି ନା ପାକୁଡ଼ି ଗୁଡ଼ିକ ଫୁଲୁଛି, ବା ରୁଟି ମଧ୍ୟ ଯେଉଁ କରୁଛେ ସେଥିରେ ମଧ୍ୟ କ'ଣ ପକା ହେଉଛି? ବେକିଂ ପାଉଡ଼ର ପକା ହେଉଛି, ପକାଇବା ଦ୍ୱାରା ଫୁଲୁଛି, ନାଇଁ କି? ଯେଉଁ ପାଉରୁଟି ଯେଉଁ ତିଆରି ହେଉଛି, ସେଇଟା ମଧ୍ୟ ଇଷ୍ଟ ରୂପକ ଗୋଟେ କବକ ଦ୍ୱାରା ତିଆରି ହେଉଛି। ଅର୍ଥାତ୍ ସବୁ କବକ ଖରାପ ନୁହନ୍ତି, କିଛି କବକ ଅଛନ୍ତି ଯେଉଁମାନେ କି ଆମକୁ ବେନିଫିଟ୍ ଦେଉଛନ୍ତି ବା କିଛି ଆମକୁ ସାହାଯ୍ୟ କରୁଛନ୍ତି। ଠିକ୍ ସେପରି ଆଉ ଗୋଟେ କବକ ଅଛି, ଆଉ ଗୋଟେ ମାନେ ଗୋଟେ ଜୀବ ଅଛି ଯାହାର ନାଁ ହେଉଛି ପେନସିଲିନ୍ ଅଟେ। ଓକେ, ତ ପେନସିଲିନ୍ ନାମକ ଗୋଟେ ଅଣୁଜୀବଟେ, ସେ କ'ଣ କରୁଛି ନା ଆମକୁ ସାହାଯ୍ୟ କରୁଛି। ଆଉ ପେନସିଲିନ୍ ମଧ୍ୟ ଗୋଟେ ପ୍ରକାର କବକ ଅଟେ। ଆଉ ସେଇ କବକ ରୂପକ ପେନସିଲ୍ରୁ ପେନସିଲିନ୍ ନାମକ ଟୀକା ତିଆରି ହୁଏ। ଓକେ, ବା ଯାହାକୁ ଆମେ ପ୍ରତିଜୀବୀ ବୋଲି କହିପାରିବା। ବୁଝିପାରୁଛ ନା ପିଲାମାନେ? ଯେତେବେଳେ ଆମର ଦେହ ଖରାପ ହୁଏ, ଆମେ କ'ଣ କରୁଛେ ନା ପେନସିଲିନ୍ ନାମକ ଏକ ଟୀକା ନେଉଛେ ବା ବଟିକା ମଧ୍ୟ ଆମେ ଖାଇଥାଉଛେ, ଯାହାଦ୍ୱାରା କ'ଣ ହେଉଛି ନା ଆମ ଶରୀରରେ ଯେଉଁ ରୋଗ ସୃଷ୍ଟିକାରୀ ଯେଉଁ ବ୍ୟାକ୍ଟେରିଆ ଥିବ, ଏଇ ଯେଉଁ ପେନସିଲିନ୍ ନାମକ ମାନେ ଯେଉଁ ମେଡ଼ିସିନଟା ହେଉ କିମ୍ବା ଇଞ୍ଜେକ୍ସନଟା ହେଉ, ସେ କ'ଣ କରୁଛି ନା ରୋଗ ସୃଷ୍ଟିକାରୀ ଅଣୁଜୀବକୁ ସିଏ ଅଟକାଇ ଦେଉଛି। ବୁଝିପାରୁଛ ପିଲାମାନେ? ତ ଏଥିରେ ଆମେ ଜାଣିଲେ ଯେ ସବୁଯାକ କବକ କ୍ଷତିକାରକ ନୁହନ୍ତି, କିଛି ଭଲ ଅଛନ୍ତି, କିଛି ଖରାପ ମଧ୍ୟ ଅଛନ୍ତି। ଓକେ, ନେକ୍ସଟ ଦେଖ, ତାପରେ ଆସିଲା ପରଜୀବୀ ପୋଷଣ। ତ ପ୍ରଥମେ ଗଲା କ'ଣ ନା ମୃତଭୋଜୀ ପୋଷଣ, ଦେଖିବା ପରଜୀବୀ ପୋଷଣ। ତାପରେ ପରଜୀବୀ ପୋଷଣ କ'ଣ ହେବ ଜାଣିଛ ନା? ଦେଖ ଯେ କିଛି ଆମର ମାନେ ଗୋଟେ ଏନିମଲ୍ ଥିବ ବା ଗୋଟେ ପଶୁ ଥିବ, ସେ ପଶୁ କ'ଣ ହେବ ନା ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରିବ। ମାନେ ବି ନାମକ ବ୍ୟକ୍ତି ଉପରେ ଇଏ ନିର୍ଭରଶୀଳ ଅଟେ ଏ ନାମକ ବ୍ୟକ୍ତି। ତ ବି ଆକୁ ଖାଇବାକୁ ଦେବ, ଆଉ ଏ କ'ଣ କରିବ? ବିର ଖାଇକିରି ବି କି ଏକା ମାନେ ନାତ ମାରିବ ବା ବିକୁ ଖାଲିରେ ପକାଇବା ପାଇଁ ଚେଷ୍ଟା କରିବ। ଏ ପ୍ରକାର ପୋଷଣ ଯେଉଁଟା ହେଉଛି ତାକୁ ଆମେ ପରଜୀବୀ ପୋଷଣ ବୋଲି କହିବା। ଦେଖ ପିଲା, ଯେମିତିକି ଏଠି ଚିତ୍ର ଦିଆହେଇଛି। ଏଟା ଦେଖ ଯେଉଁ କିଛି ମାନେ ଗୋଟେ ଏଠି ଗୋଟେ ବଡ଼ ଗଛ ଅଛି। ଏ ଗଛର ଚାରିପଟେ ଦେଖ କିଛି ଅନାବନା ଗଛ ଗୁଡ଼ିକ ମାଳିକିରି ଅଛି, ନାଇଁ କି? ଏହାକୁ ନିର୍ମୂଳି ବୋଲି କୁହାଯାଏ। ତ ନିର୍ମୂଳି କ'ଣ କରେ ନା ଏଇ ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ତାଠୁ କିଛି ଖାଏ, ଖାଇକିରି ଏଇ ଗଛକୁ ଏକା ହଇରାଣ କରେ। ଓକେ, ତ ଏ ପ୍ରକାର ପୋଷଣ ଯିଏ ଦେଖୁଥିବ ତାକୁ କୁହାବ ପରଭୋଜୀ ପୋଷଣ, ପରଜୀବୀ ପୋଷଣ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ଆଉ ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବମାନଙ୍କ ଶରୀରରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଓକେ, ଯେମିତି ଉଦାହରଣ ହେଉଛି ମଲାଙ୍ଗ, ନିର୍ମୂଳୀଲତା ଏମାନେ। ତା ସହିତ କିଛି ପ୍ରାଣୀ ଅଛନ୍ତି ପ୍ଲାସ୍ମୋଡ଼ିୟମ୍, କିଛି ନାନା ପ୍ରକାର ରୋଗ ସୃଷ୍ଟି କରୁଥିବା ବୀଜାଣୁମାନେ ମଧ୍ୟ ଏହି ପରଜୀବୀ ପୋଷଣରେ ଇନଭଲ୍ଭ ହେଇଥାନ୍ତି। ଓକେ ପିଲାମାନେ, ଏ ଦେଖ ଗୋଟେ ଉଦାହରଣ ଦିଆହେଲା, ମାଂସାଶୀ ଉଦ୍ଭିଦ କଥା କୁହାହେଇଛି। ଦେଖ ପିଲେ, ଏଇଟା ହେଉଛି ଗୋଟେ ପ୍ରକାର ଗଛ। ଏଇ ଗଛର ନାଁ ହେଉଛି ପିଲାମାନେ କମଣ୍ଡଳୁ ଗଛ। କି ଗଛ ନା କମଣ୍ଡଳୁ ଗଛ। ଏଇ ଗଛ ଜାଣିଛ ନା ଗୋଟେ ମାଂସାଶୀ ଉଦ୍ଭିଦ ଅଟେ, ଅର୍ଥାৎ ଇଏ ମାଂସ ଖାଏ। ଦେଖ, କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି କିଛି କୀଟ ପତଙ୍ଗ ମଧ୍ୟ ହଜମ କରିଦିଅନ୍ତି, ଆଉ ସେମାନଙ୍କୁ ଆମେ କହିବା ମାଂସାଶୀ ଉଦ୍ଭିଦ ବୋଲି କହିବା। ତ କମଣ୍ଡଳୁ ଗଛ, ଯାହାକୁ ଇଂଲିଶରେ ପିଚର ପ୍ଲାଣ୍ଟ ବୋଲି କୁହାହେଉଛି, ଇଏ ହେଉଛି ଏକ ପ୍ରକାର ମାଂସାଶୀ ଉଦ୍ଭିଦ ଅଟେ। ଏହାର ଦେଖ ପତ୍ର ଗୁଡ଼ିକୁ ଦେଖ, ଏ ପତ୍ର ଗୁଡ଼ିକ ପୁରା ଥଳି ଟାଇପ୍ର ଅଛି, ଏଗୁଡ଼ିକ ରୂପାନ୍ତରିତ ପତ୍ର ଅଟେ। ବୁଝିପାରୁଛ ନା ପିଲାମାନେ? ଏହି ଥଳିରେ କ'ଣ ହେବ ନା କୌଣସି ପୋକ ଜୋକ ଆସିକିରି ମୁହଁରେ ଯେତେବେଳେ ରହିବ, ଏ ଥଳି କ'ଣ ହେବ ନା ତାକୁ ଭିତରକୁ ନେଇକିରି ପୁରା ଏ ମୁହଁଟାକୁ ବନ୍ଦ କରିଦେବ। ବନ୍ଦ କଲା ପରେ କ'ଣ ହେବ ନା ସେ ପୋକ ଜୋକଟା ଭିତରେ ରହିଗଲା। ଭିତରେ ରହିଲା ପରେ କ'ଣ ହେବ ନା ତା ଉପରେ ପାଚକ ରସ ପକା ହେବ ବା ଗଛ ପକାଇବ, ପାଚକ ରସ ପକାଇକି ତାକୁ ସରଳୀକୃତ କରିଦେବ, ଛୋଟ ଛୋଟ କରିଦେବ। ଛୋଟ ଛୋଟ କଲା ପରେ କ'ଣ ହେବ ନା ତାକୁ ହଜମ କରିଦେବ ବା ଖାଇକି ହଜମ କରିଦେବ। ଓକେ, ତ ଯେତେବେଳେ ସେ ଭିତରକୁ ପଳେଇବ, ସେ ଯେଉଁ ଭିତରେ ବହୁତ ସାରା ଜାଲ ଥିବ, ସେ ଜାଲରେ ଛନ୍ଦି ହେଇଯିବ। ତାପରେ ତା ଉପରେ ରସ ପକେଇକିରି, ମାନେ ପାଚକ ରସ ପକେଇକି ତାକୁ ସରଳୀକୃତ କରିଦେବ ଆଉ ତାକୁ ସେ ଖାଇଦେବ। ଓକେ, ଆଉ ଏଇ ପ୍ରକାରେ ସେଇ ଗଛଟି ପୋକମାନଙ୍କୁ ଖାଇକିରି ପୋକମାନଙ୍କ ଶରୀରରେ ଯେଉଁ ଯବକ୍ଷାରଜାନ ଗ୍ୟାସ୍ ଥାଉଛି ବା ଯବକ୍ଷାରଜାନ ଥାଉଛି, ସେଗୁଡ଼ିକୁ ନିଜ ଶରୀର ଭିତରକୁ ନେଇଥାଏ। ବୁଝିପାରିଲ ପିଲାମାନେ? ଦେଖ, କମଣ୍ଡଳୁ ଯେଉଁ ଗଛ ଅଛି ସିଏ କ'ଣ କରୁଛି ନା ଶର୍କରା ଜାତୀୟ ଖାଦ୍ୟ ସେ ଆଉ ଗୋଟେ ମନେ ରଖ, ଏଇ ଗଛ ଯେଉଁ ମାଂସାଶୀ ଉଦ୍ଭିଦ, ତାହେଲେ ଇଏ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ କି? ଏଇଟା ଭୁଲ ଅଟେ। ଇଏ ସିଏ ମାନେ ଯେଉଁ କମଣ୍ଡଳୁ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ତାହେଲେ ଖାଉଛି କ'ଣ ପାଇଁ ତାହେଲେ ପୋକ ଜୋକକୁ? ଯେହେତୁ ତାକୁ ବାୟୁମଣ୍ଡଳରୁ ବା ମାଟିରୁ ଯବକ୍ଷାରଜାନ ତାକୁ ମିଳେ ନାହିଁ। ତ ଯବକ୍ଷାରଜାନ ତାହେଲେ ତାକୁ ମିଳେ କେଉଁଠୁ ନା ଏ ପ୍ରକାର ଯେଉଁ ପୋକ ଜୋକମାନଙ୍କୁ ଯେଉଁ ମାରିକିରି ଖାଏ, ମାଂସ ଖାଏ, ସେଥିରୁ ତାକୁ ଯବକ୍ଷାରଜାନ ମିଳିଥାଏ। ଓକେ ପିଲାମାନେ, ତ ପିଲାମାନେ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ ଆମେ ସହଜୀବୀ ପୋଷଣରୁ ଭଲସେ ପଢ଼ିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ତ ପ୍ରତିଦିନ ଏହି ସମୟରେ ଅର୍ଥାତ୍ 12ଟା ସମୟରେ ପ୍ରତିଦିନ କ୍ଲାସେସ୍ ହୁଏ, ତ ସମସ୍ତେ ଜଏନ୍ କରୁଥିବ। ଧନ୍ୟବାଦ।